ସଦାବାସୀ ସିଂହବାହିନୀ ଶାରଳେ ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ସଙ୍ଗୀତ ହୃଦୟ ସହିତ ହୃଦୟକୁ ଯୋଡ଼ି ଦେଇଥିବା ଏକ ତାର, ଯେଉଁ ସଙ୍ଗୀତ ପ୍ରତ୍ୟେକଟି ମନୁଷ୍ୟର ଜୀବନର ମୂଲ୍ୟବୋଧର ଆଧାର।
ସଙ୍ଗୀତ ଥାଏ କେତେବେଳେ କାକଳିର ମଧୁତାନରେ ତ ଆଉ କେତେବେଳେ ଝରଣାର କୁଳୁକୁଳୁ ନାଦରେ, କେତେବେଳେ ଲହରୀ ମାରୁଥିବା ପାଚିଲା ଧାନ କ୍ଷେତରେ ତ ଆଉ କେତେବେଳେ ଚଷାପୁଆର ମନମତାଣିଆ କଣ୍ଠରେ।
ସଙ୍ଗୀତ କେବେ ନାଚି ଉଠେ କାଳବୈଶାଖୀର ତାଳେ ତାଳେ, କେବେ ଛୁଟିଯାଏ ବର୍ଷା ବାଦଲର ପଟୁଆରେ, କେବେ ପୁଣି ପୁଷ୍ପିତ ପଲ୍ଲବିତ କଦମ୍ବର ନାଚି ଉଠେ ମୟୂରର ଛନ୍ଦେ ଛନ୍ଦେ।
ସଙ୍ଗୀତ ସୃଷ୍ଟି କରେ କାନ୍ତ ଶାନ୍ତ ଧାରାଗତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ପୁଣି ସୃଷ୍ଟି କରେ ନିଦ୍ରାୟିତ ମନୁଷ୍ୟ ମନରେ ସ୍ୱପ୍ନର ତାଜମହଲ।
ସଙ୍ଗୀତ ଏକ ମୂର୍ଚ୍ଛନା, ସଙ୍ଗୀତ ହିଁ ଆରାଧନା, ସଙ୍ଗୀତ ପ୍ରେମ ହୋଇ ଅମୃତ ବର୍ଷା କରେ, ସଙ୍ଗୀତ ହିଁ କାମନାର ଭାବୋଚ୍ଛ୍ୱାସ କରେ।
ସଙ୍ଗୀତ ସୃଷ୍ଟି କରେ ଅଶାନ୍ତ ମନରେ ସାନ୍ତ୍ୱନାର ଦିଗ୍ବଳୟ। ସଙ୍ଗୀତ ହିଁ ସୃଷ୍ଟି କରେ ହତୋତ୍ସାହର ପ୍ରାଣରେ ଉତ୍ସାହର ଉନ୍ମାଦନା।
ଆସନ୍ତୁ ସେହି ସଙ୍ଗୀତର ରାଗ ଓ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ, ନୃତ୍ୟ ଓ ସଙ୍ଗୀତର ସମ୍ମିଶ୍ରଣରେ ଆମେ ଉପସ୍ଥାପିକା ବୃନ୍ଦ ବାର୍ଷିକ ଉତ୍ସବ ଉପଲକ୍ଷେ ଆରମ୍ଭ କରିବାକୁ ଯାଉଅଛୁ ଆପଣମାନଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ।
ସୁର ଝଙ୍କାର।